ଟପିକ ହେଉଛି ଆକ୍ଚୁଆଲି ମୋର ପେସେନ୍ସ, ଧୈର୍ଯ୍ୟ, ସହନଶୀଳତା। ଧୈର୍ଯ୍ୟ ଦରକାର ଅଛି ବେ ସମସ୍ତଙ୍କୁ ଧୈର୍ଯ୍ୟ ଦରକାର ଅଛି, ସାନ ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ। ଏ ପରିସ୍ଥିତି, ପରିବାର ପରିସ୍ଥିତି ହଉ, ଦେଶର ପରିସ୍ଥିତି ହଉ, ଚାରିଆଡ଼େ ପରିସ୍ଥିତି ଦେଖି ଆମେ ଧୈର୍ଯ୍ୟ ସହିତ ରହିବାର ଅଛି। ଏ ଧୈର୍ଯ୍ୟ ବିଷୟରେ ଆମେ ଆଜି ଶୁଣିବା ପ୍ରଭୁ କଣ କଥା ହଉଛନ୍ତି। ଆଉ ଜଣେ ଯୁବା ପାଷ୍ଟର ବୃଦ୍ଧ ପାଷ୍ଟର ପାଖକୁ ଯାଇକି କହିଛନ୍ତି କି ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଜ୍ଞା, ମତେ ପେସେନ୍ସ ଦରକାର ଅଛି, ଧୈର୍ଯ୍ୟ ଦରକାର ଅଛି। ହେଲେ ସେ ବୃଦ୍ଧ ପାଷ୍ଟର କଣ କହିଲେ ପ୍ରାର୍ଥନାରେ, ପ୍ରଭୁ, ଏ ଯୁବା ପାଷ୍ଟରଙ୍କୁ ଧୈର୍ଯ୍ୟ ଦରକାର ଅଛି, ସେଥିପାଇଁ ବହୁତ କଷ୍ଟ, ଦୁଃଖ ପରିସ୍ଥିତି ସବୁ ଆଣିକି ଦିଅ ବୋଲି ଏମିତି ପ୍ରାର୍ଥନା କରିଛନ୍ତି। ସେ ସମୟରେ ସେ ଯୁବା ପାଷ୍ଟର କହିଲେ କି କାହିଁକି ଏମିତି ପ୍ରାର୍ଥନା କରୁଛ ମୋ ପାଇଁ? ମୁଁ କହିଲି ପେସେନ୍ସ ଦରକାର ଅଛି। ତାଙ୍କେ କହିଛନ୍ତି କଷ୍ଟ, କ୍ଲେଶ, ନିନ୍ଦା, ତାଡ଼ନା, ଦୁଃଖ ପରିସ୍ଥିତିରେ ଏକା ଆମେ ଧୈର୍ଯ୍ୟକୁ ପାଇପାରିବା, ସହନଶୀଳତାକୁ। ରୋମୀୟ 5:3ରେ ଲେଖା ହେଇଛି, ରୋମୀୟ 5:3, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ, ଯେନୁ କ୍ଲେଶରୁ ଧୈର୍ଯ୍ୟ, ଧୈର୍ଯ୍ୟରୁ ଅନୁଭୂତି ଆସିବ। କ୍ଲେଶରୁ ଏକ ଆମକୁ ଧୈର୍ଯ୍ୟ ଆସିବ। ଆତ୍ମାଙ୍କ ଫଳରେ ଆମେ ଦେଖିବା, ନଅଟି ଫଳରେ ଗୋଟେ ଅଛି ଲଙ୍ଗ ସଫରିଂ, ଦୀର୍ଘ ସହିଷ୍ଣୁତା। ଦୀର୍ଘ ସହିଷ୍ଣୁତା ହଉଛି କିଛି କେତେ ବର୍ଷ ପର୍ଯ୍ୟନ୍ତ ଲାଗିକି ରହିଥିବ ସେ ସମସ୍ୟା ହଉ, ସେ କଷ୍ଟ ହଉ। ସହନଶୀଳତା ବେଳେ, ପେସେନ୍ସ ବେଳେ କିଛି ସମୟ, ବର୍ଷ ହଉ, 2 ବର୍ଷ ହଉ, କେତେ ମାସ ଏ ଦୁଃଖ ରହିବ। ମାତ୍ର ଦୀର୍ଘ ସହିଷ୍ଣୁତା ବହୁତ ବର୍ଷ ନେଇକି ଥିବ ସେଇଟା। ଏ କମରେ ଏକ ଆମେ ବଡଟା ପାଇପାରିବା, ସେଇଟା ବି ଆତ୍ମାଙ୍କ ଫଳ। ପ୍ରଭୁ ଆମକୁ ଏଇଟା ଶିଖାଇବା ପାଇଁ ଚାହୁଁଛନ୍ତି। ପ୍ରଭୁ ଜାଣିନାହାନ୍ତି କି ଆମ ଚାରିଆଡ଼େ ବିରକ୍ତ କରିବା ଲୋକମାନଙ୍କୁ ରଖିବେ କାହିଁକି? ଆମକୁ ପେସେନ୍ସ ଆସିବା ପାଇଁ। କାମ କରିବା ଲୋକ ଯଦି ଲେଟ୍ ଆସିବ, କେତେ ଜଣ ରାଗି ଯାଆନ୍ତି, କେତେ ଜଣ ବିରକ୍ତ ହେଇଯାଇଥାନ୍ତି। କ୍ଷୀରବାଲା ବି ଯଦି ଟାଇମରେ ଆସିବନି, ଆମକୁ ରାଗ ଆସିବ। ପାଣି ବି ଯୋଉ ଟାଇମରେ ଆସିବାର ଅଛି, ଆମେ ଜଗିଥିବୁ, ସେ ଟାଇମରେ ଆସିବନି, ଅଟୋମେଟିକ ଆମକୁ ବିରକ୍ତ ଆସିବ, ରାଗ ଆସିବ। ନ୍ୟୁଜ ପେପର, ଏ କେତେଟା ବିଷୟ ଅଛି, ସେ ଟାଇମରେ ହେଇଯିବାର ଅଛି ସବୁ। ଟିକେ ଏପଟେ ସେପଟେ ଯଦି ହବ, ଆମକୁ ରାଗ ବିରକ୍ତ ଆସିଯିବ। ମାତ୍ର ଆମେ ଟାଇମରେ ଚର୍ଚ୍ଚ ଯାଉଛୁ, ଟାଇମରେ ପ୍ରାର୍ଥନା ଆସୁଛୁ, ଟାଇମରେ ଆମେ ସବୁ କରୁଛୁ କି? ପ୍ରଭୁ ଯଦି ବିରକ୍ତ ହେଲେ, ପ୍ରଭୁ ଯଦି ଆମକୁ ଅସୁବିଧା କଲେ, ସେମିତି କରୁଛନ୍ତି କି? ସେମିତି କରୁନାହାନ୍ତି। ଆମକୁ ପେସେନ୍ସ ଦରକାର ଅଛି। ପରମେଶ୍ୱର ଆମକୁ ପେସେନ୍ସ ଶିଖାଇବା ପାଇଁ ଚାହୁଁଛନ୍ତି। ବିରକ୍ତ ହେବା, ବିଜାର ହେବା, ଏସବୁ ମନି ପ୍ରୋବ୍ଲେମ୍ସ, ହେଲ୍ଥ ପ୍ରୋବ୍ଲେମ୍ସ, ଏସବୁ ଆମକୁ ରଖିବେ ପ୍ରଭୁ। ପ୍ରଭୁ ଜାଣିକି ବି କାହିଁକି ଏ ପ୍ରୋବ୍ଲେମ ମାଧ୍ୟମରେ ଆମେ ପେସେନ୍ସକୁ ଶିଖିବାର ଅଛି, ଧୈର୍ଯ୍ୟକୁ ଶିଖିବାର ଅଛି। କୁକୁର ଅଛି, ତା ସାମ୍ନାରେ ଗୋଟେ ପାହାଡ଼ ଅଛି, ସେ ବ ବ ବ ବ ବ କେତେ କରିବ, ସେ ପାହାଡ଼ କଣ ଘୁଞ୍ଚିଯିବ? ବିଲକୁଲ ଘୁଞ୍ଚିବନି। ମାତ୍ର କେତେ ସମୟ ପର୍ଯ୍ୟନ୍ତ ବ ବ କରିବ, ତାପରେ ସେ ଚୁପଚାପ ରହିଯିବ। ତାଇଠୁ ସେ ଶିଖିବ କି ଏଇଟା ମୁଁ ଚୁପଚାପ ରହିଲେ ଏକ ଭଲ। ଆମ ଜୀବନରେ ବି କେତେ ସମସ୍ୟା, କ୍ଲେଶ ଏସବୁ ଆସିଲେ କଣ ଆମେ ଏ ସବୁଠାରୁ କେବେ ବି ଆମେ କହିବାନି କି ପ୍ରଭୁ, ମୁଁ ଏ କଷ୍ଟ ସହିପାରୁନି, ପ୍ରଭୁ, ଏ ମୋ ଯନ୍ତ୍ରଣା ସହିପାରୁନି, ଏ ଦୁଃଖକୁ ମୁଁ ସହିପାରୁନି। କାହିଁକି? ପ୍ରଥମ କରିନ୍ଥୀ 10:13ରେ ଲେଖା ହେଇଛି, କିଏ କେତେ ସହିପାରିବ ତାଠୁ ଅଧିକ ପ୍ରଭୁ କେବେ ବି କାହାକୁ ବି ଦେବେ ନାହିଁ। ଆଉ ସହିବା ଶକ୍ତି ବି ପ୍ରଭୁ ଏକା ଦେବେ, ତାଠୁ ମୁକୁଳେଇବେ ବି ପ୍ରଭୁ ଏକା। ଆଉ ସେଥିପାଇଁ ଆମେ ପ୍ରଭୁ, ଏସବୁ ସହିବା ପାଇଁ ମତେ ଶକ୍ତି ଦିଅ। ସହିବାର ଫଳ ଅଛି, ପୁରସ୍କାର ଅଛି, ବଡ ପୁରସ୍କାର। ଆମକୁ ଲାଗିବ କେତେ।
ଥର ଏଇଟା ହଉଛି ଏମିତି, ମୁଁ କେତେ ଥର ପ୍ରାର୍ଥନା କଲିନି ମାତ୍ର ଆନ୍ସର ମିଳୁନି, କେତେ ଥର ମୋ ଜୀବନରେ ଏମିତି ଘଟି ଘଟି ଯାଉଛି। ମାତ୍ର ଆମେ ସହିବାକୁ ପଡିବ। ସବୁ ପାଇଁ ଗୋଟେ ସମୟ ପ୍ରଭୁ ରଖିଥିବେ। ଆଉ ଏ ସହନଶୀଳତା ପ୍ରଭୁ ସମସ୍ତଙ୍କୁ ଶିଖେଇବେନି ପିନି। ତାଙ୍କର ଚୁଜେନ ପିପଲ, କେତେ ଜଣଙ୍କୁ ପ୍ରଭୁ ମନୋନୀତ କରିଛନ୍ତି, ତାଙ୍କୁ ଏକା ଏ କଷ୍ଟ, କ୍ଲେଶ, ନିନ୍ଦା ତାଡ଼ନା ନେଇକି ଯିବେ, ଶିଖାଇବେ ସହନଶୀଳତା। ସମସ୍ତଙ୍କୁ ନାହିଁ। ଆମେ ଭାବୁ ସମସ୍ତେ ତ ପ୍ରାର୍ଥନା କରିଛନ୍ତି, ତାଙ୍କ ଜୀବନରେ ଏମିତି ନାହିଁ, ମୋ ଜୀବନରେ ଏମିତି କାହିଁକି ନା? ସମସ୍ତଙ୍କୁ ବାଛି ନାହାନ୍ତି। ଜଣ ଜଣଙ୍କ ଜୀବନରେ ଗୋଟେ ଗୋଟିଏ ଶିଖାଇବା ପାଇଁ ପ୍ରଭୁ ଚାହାନ୍ତି। ସହନଶୀଳତା ଶିଖାଇବା ତା ପୁରସ୍କାର ବହୁତ ବଡ ପୁରସ୍କାର ଅଛି। ଏବେ ମ୍ୟାରେଜ ହଉଛି, ସାଙ୍ଗେ ସାଙ୍ଗେ କଣ ମ୍ୟାରେଜ ହଉଛି, ପିଲା ଜନ୍ମ ହେଇଛି, ପିଲା ବଡ ହେଇକି ସବୁ ହେଇଯାଉଛି କି? ମ୍ୟାରେଜ ପାଇଁ ଗୋଟେ ସମୟ ଅଛି, ପିଲା ଜନ୍ମ ହେବା ପାଇଁ ଗୋଟେ ସମୟ ଅଛି। ସେ ପିଲା ହାମ୍ବୁଡ଼ିକି ଯିବ, ତାପରେ ଠିଆ ହେବ, ତାପରେ ଚାଲିବ, ତାପରେ ରନିଂ କରିବ, ତାପରେ କଥାବାର୍ତ୍ତା ହବ, ସ୍କୁଲ ଯିବ, କଲେଜ ଯିବ, ରଙ୍ଗ ପାଇଁ ସବୁ ପାଇଁ ଗୋଟେ ଗୋଟେ ସମୟ ସବୁ ପାଇଁ ଅଛି। ସେ ସବୁ ପାଇଁ ୱେଟ୍ କରିବାର ଅଛି। Waiting is very important. ଜୀବନର ଗୋଟେ ଦିନରେ ଗୋଟେ ସେକେଣ୍ଡରେ ସବୁ ହେଇଯିବନି, ସବୁ ପାଇଁ ଆମେ ୱେଟ୍ କରି କରିକି ଯିବାର ଅଛି। ହେବ୍ରୁସ୍ 12:1, ଅତଏବ ଏଡେ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବବାନ ହେଉ। ଆମେନ୍। ଧୈର୍ଯ୍ୟ ସହକାରେ ଆମେ ଜୀବନ କାଟିବାର ଅଛି। ଧୈର୍ଯ୍ୟ ବେଶୀ, ଧୈର୍ଯ୍ୟ ନଥାଇକି କେତେ ପରିବାର ଭାଙ୍ଗି ଯାଉଛି। ଗୋଟେ ଗୋଟେ କଥାକୁ ଧରିକି ଲୋକମାନେ, କିଏ ଗୋଟେ କଥା କହିଦେବେ, କିଏ କଣ କହିଦେବେ, ସେ କଥାକୁ ଧରିକି କେତେ ପରିବାର ଭାଙ୍ଗି ଯାଉଛି, କେତେ ଲୋକମାନେ ସେପାରେଟ ହେଇଯାଉଛନ୍ତି। ଚାଇନାରେ ପିନି ଏ ଷ୍ଟୋରି ରିଏଲ ଷ୍ଟୋରି। ଚାଇନା ଦେଶରେ ଗୋଟେ ଘରରେ 6 ପିଢି, 6 ଜେନେରେସନ୍ସ ମିଶିକି ରହିଛନ୍ତି ପିନି, 6 ପିଢି ଲୋକ। ବର୍ତ୍ତମାନ ସମୟରେ 2 ଜଣ 3 ଜଣ ମିଶିକି ରହିବା ବହୁତ କଷ୍ଟ ହେଇଯାଉଛି, ପଡୁନି। 2 ଜଣ 3 ଜଣଙ୍କ ମଧ୍ୟରେ ଏବେ ମନରେ ମନାନ୍ତର ଆସୁଛି, ମିଶିକି ରହିବା କଷ୍ଟ ହଉଛି। ମାତ୍ର ସେ ଚାଇନା ଦେଶରେ ପିନି 6 ପିଢି, 6 ଜେନେରେସନ୍ସ ପର୍ଯ୍ୟନ୍ତ ସେ ଘରେ 6 ପିଢି ପର୍ଯ୍ୟନ୍ତ ଘରେ ମିଶିକି ରହିଛନ୍ତି ପିନି। ଏ କଥା ରାଜା ଜାଣିଲେ, ରାଜାଙ୍କ କର୍ଣ୍ଣରେ ହେଲା। ପୁରା ଛାନିଆ ହେଇଗଲେ ରାଜା। 6 ପିଢି ପର୍ଯ୍ୟନ୍ତ ମିଶିକି ରହିବା ତ ବହୁତ କଷ୍ଟଦାୟକ, କେମିତି ରହିଛନ୍ତି ଇଙ୍କେ ଭାବିକି ରାଜା ଗୋଟେ ହ୍ୱାଇଟ ପେପର ତାଙ୍କ ସୈନିକ ମାନଙ୍କୁ ଦେଇକି ତାଙ୍କ ଘରକୁ ପଠେଇଲେ ପିନି, ଏଇଟା କେମିତି ସମ୍ଭବ ହଉଛି? ତୁମେ 6 ପିଢି ପର୍ଯ୍ୟନ୍ତ ମିଶିକି ତୁମେ ରହିଛ, ଏଇଟା କେମିତି ସମ୍ଭବ ହେଇଛି? ଏଇଟା ତ ପସିବଲ ନାହିଁ, ବହୁତ କଷ୍ଟ, ତୁମେ ଲେଖିକି ଦିଅ ଆଇରେ ବି କହିଲେ ପିନି। ହେଲେ ତାଙ୍କେ ନେଇକି ଆସିଲେ, ସେ ରାଜା ୱେଟ୍ କରିଛନ୍ତି, ସେ ଜବାବ କଣ ଆସିବ, କେମିତି ଏଇଟା ସମ୍ଭବ ହଉଛି। ସୈନିକମାନେ ଆସିଲେ ସେ ପେପର ଧରିକି, ସେଠି ଦେଖିଲା ସମୟରେ ସେଠି ଲେଖା ହେଇଛି ଗୋଟେ ୱାର୍ଡ, ପେସେନ୍ସ, ଧୈର୍ଯ୍ୟ। ଧୈର୍ଯ୍ୟରେ ଏକା ଆମେ ରହିଛୁ, ଜଣକୁ ଜଣେ ପେସେନ୍ସ, ଜଣକୁ ଜଣେ ସମ୍ଭାଳିଛୁ, କଥାକୁ ଧରିବାର ନାହିଁ। କିଏ କାହାକୁ ନିନ୍ଦା କରିଦେଲେ ବି, କିଏ କଣ ପରିସ୍ଥିତି ଆସେ, ସମସ୍ତଙ୍କୁ ଧୈର୍ଯ୍ୟ ଦରକାର। ଆମେ ଧୈର୍ଯ୍ୟରେ ରହିଛୁ, ସେଥିପାଇଁ ମିଶିକି ରହିପାରିଛୁ। ସତରେ ଧୈର୍ଯ୍ୟ ବହୁତ ଦରକାର ଅଛି। ସାନ ସାନ ବିଷୟରେ ପିଲାମାନେ ମା ବାପାକୁ ସହିପାରୁନାହାନ୍ତି, ମା ବାପାଙ୍କ କଥା ଧରିକି ପିଲାମାନେ ସହିପାରୁନାହାନ୍ତି, ସ୍ୱାମୀର କଥାକୁ ସ୍ତ୍ରୀ ଧରିଛନ୍ତି, ସ୍ତ୍ରୀର କଥାକୁ ସ୍ୱାମୀ ଧରିଛନ୍ତି। ଏସବୁ ବିଷୟରେ ଦେଖିବା, ଆମ ଜୀବନକୁ ଯଦି ପ୍ରଭୁ ଧରିବେ, ଗୋଟେ ଗୋଟେ ସେକେଣ୍ଡକୁ ଯଦି ଧରିବେ, ଆମେ ରହିପାରିଥାନ୍ତୁ। ପ୍ରଭୁ ବହୁତ ଧୈର୍ଯ୍ୟ ଧରିଛନ୍ତି ଆମ ପାଇଁ।
ମୁଁ କେବେ କେବେ ପ୍ରାର୍ଥନା କଲା ସମୟରେ ମୁଁ କହିବି, ପ୍ରଭୁ, ତୁମେ ଏତେ ସହୁଛ, କେତେ ଦୁନିଆରେ କେତେ ପ୍ରକାର ନାଟ ହଉଛି, କେତେ ପ୍ରକାର ପାପ ହଉଛି, କେତେ ପ୍ରକାର ଜୀବନରେ କଷ୍ଟ ପାଉଛନ୍ତି, ଏବେ ଅଧୈର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଆମେ ଶୁଣିବୁ, ଆମର ନିଜ ଲୋକ ନହେଲେ ବି ପର ଲୋକ ଶୁଣିଲେ କେତେ ରାଗ ଆସିବ, ଏମିତି କାମ କରିଛନ୍ତି, ସେମିତି କାମ। ମାତ୍ର ଏସବୁ ସାରା ପୃଥିବୀକୁ ପ୍ରଭୁ ସମ୍ଭାଳିଛନ୍ତି ପୁରା ପୁରା କେତେ ଧୈର୍ଯ୍ୟ ସହିତ, କେତେ ଧୈର୍ଯ୍ୟ ସହିତ ପ୍ରଭୁ ରହିଛନ୍ତି, କେତେ ସମ୍ଭାଳିକି ରହୁଛନ୍ତି, କେତେ ସହନ ବେଳେ ସହୁଛନ୍ତି ପ୍ରଭୁ ଆମ ପାଇଁ, ଏ ପୁରା ଦୁନିଆ ପାଇଁ। ଯଦି ପ୍ରଭୁ ରାଗିଥାନ୍ତେ, ପୃଥିବୀକୁ ନଷ୍ଟ କରିବା ପାଇଁ ସେକେଣ୍ଡ ଲାଗିବନି। ମାତ୍ର ସମସ୍ତଙ୍କୁ, ଦୁଷ୍ଟମାନଙ୍କୁ, ଭଲମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ସହି ସହିକି ରହିଛନ୍ତି। କେତେ ପ୍ରେମ! କାହିଁକି ଏ ଲୋକ ଆଜି ଖରାପ କରିଛି, ମାତ୍ର କାଲିକି ସେ ମନ ପରିବର୍ତ୍ତନ କରିକି ଆସିପାରିବ ଭାଇ। ଆମକୁ ବି ପେସେନ୍ସ ଦରକାର ଅଛି। Patience comes to those who wait. ଏଇଟା ମୁଁ ନୂଆରେ ବାହାଘର ନୂଆରେ ଏଇ ଗୋଟେ ପ୍ୟାମ୍ପଲେଟ ପରିମିତ ଅଛି, କୋରାପୁଟରେ ହଉଥିଲା ପରବ ନା, ସେ ସମୟରେ ମୁଁ ଏଇଟା କିଣିକି ଆମ ବେଡରୁମରେ ରଖିଛି। ଆମେ କାହିଁକି ଶୋଇଲା ସମୟରେ, ଆମେ ସେଇଠି ଗଲା ସମୟରେ ଦେଖିକି ଶିଖିପାରିବୁ। Patience comes to those who wait. କିଏ ଜଗିକି ରହିବ, ତାକୁ ପେସେନ୍ସ ଆସିବ। ପେସେନ୍ସ ଦରକାର ଅଛି। ହାନ୍ନାଙ୍କ ଜୀବନରେ ବି ଦେଖିବା, କେତେ ଧୈର୍ଯ୍ୟରେ ରହିଛି ହାନ୍ନା। ପେନିନା କେତେ କଷ୍ଟ ଦେଉଥିଲା, ମାତ୍ର ତା ଦୁଃଖ ସବୁ ପେନିନାକୁ ଗାଳି ଦେଉନଥିଲା। ସେ ଚୁପଚାପ ସହିକି ରହିକି ପ୍ରଭୁଙ୍କ ପାଖରେ ତା ଦୁଃଖକୁ ଡାଲୁଥିଲା। ସେ ଧୈର୍ଯ୍ୟର ଫଳ ସେ ପାଇଥିଲା। ଯଦି ଝଗଡ଼ା ହେଇଥାନ୍ତେ, ଶୈତାନକୁ ସ୍ଥାନ ଦେଇଥାନ୍ତେ, ସେବେ ସବୁ ଗଡ଼ବଡ଼ ହେଇଯାଇଥାନ୍ତେ, ପ୍ରଭୁଙ୍କର ସବୁ ନିୟମ ଏପଟେ ସେପଟେ ହେଇଥାନ୍ତେ। ସେଥିପାଇଁ ଆମକୁ ଧୈର୍ଯ୍ୟ ଦରକାର ଅଛି। ମୁଁ ଗୋଟେ କୋଟେସନ ପଢିଛି, "Dogs bark but elephant goes on." କୁକୁରମାନେ ଭଇବେ, ମାତ୍ର ହାତୀ କଣ ସିଧା ଆଗକୁ ଯିବ। ଆମେ ସେମିତି ହାତୀ ପରି ଆଗକୁ ଯିବାର ଅଛି। କାହା ଉପରେ କିଏ କଣ କହୁଛି, ସେ ସବୁ ଦେଖିବାର ନାହିଁ। ସେଥିପାଇଁ ମ୍ୟାରିଙ୍କ ଜୀବନରେ, ମରିୟମଙ୍କ ଜୀବନରେ ବି ଆମେ ଦେଖିବା ବେଳେ କେତେ ଧୈର୍ଯ୍ୟ ନଥିଲେ ଯୀଶୁ ବାପା ଜନ୍ମ ହେଇନଥାନ୍ତେ। ମ୍ୟାରେଜ ପୂର୍ବରୁ ପ୍ରେଗନେନ୍ସି ଅଛି, ପ୍ରେଗନେନ୍ସି ହେଇଛି। ସେ ସମୟର ରୁଲ କଣ? ବାହାଘର ପୂର୍ବରୁ ଯଦି ପ୍ରେଗନେନ୍ସି ହବ, ଏମିତି ଖରାପ ଭୁଲ କାମ କରିଛନ୍ତି, ପଥର ମାରିକି ମାରିବାର ଅଛି। ସେମିତିଆ ସମୟରେ ପ୍ରଭୁ କହିଲାକୁ କଥାକୁ ସେ ହଁ କହିଲେ, କେତେ ନିନ୍ଦା ଆସିବ, ଇଭେନ ଘର ଲୋକଙ୍କ ଠାରୁ, ଇଭେନ ତାଙ୍କର ଯାହା ସାଙ୍ଗରେ ଏଙ୍ଗେଜମେଣ୍ଟ ହେଲା ସେ ଜୋସେଫ ବି, ଆମେ ମାଥ୍ୟୁରେ ପଢିଛୁ, ଚୁପଚାପ ସେ କଣ ତାକୁ ଛାଡ଼ିଦେବା ପାଇଁ ଚେଷ୍ଟା କଲା, ସେ ବି ବିଶ୍ୱାସ କରିଦେଲା। କେତେ ନିନ୍ଦା, କେତେ ତାଡ଼ନା, କେତେ ତାଙ୍କ ମନରେ କେତେ କଥା ଆସିବ, ଆସିଥିଲା ନା, ଏ ସବୁକୁ ସହି ସହି ସହିକି ଥିଲେ। ନଥିଲେ ଯୀଶୁ ବାପା ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ଜନ୍ମ ହେଇନଥାନ୍ତେ। କାହାକୁ କହିନାହାନ୍ତି, ମତେ ତାଙ୍କେ ଯାଏ ବିଶ୍ୱାସ କରିଛନ୍ତି କି ପ୍ରଭୁ ମୋ ଜୀବନକୁ ଦେଖୁଛନ୍ତି, ପ୍ରଭୁ ମୋ ପରିସ୍ଥିତିକୁ ଦେଖୁଛନ୍ତି। ପ୍ରଭୁ ଜାଣିନାହାନ୍ତି କି ମୁଁ ଭୁଲ କରିଛି ନା ଠିକ କରିଛି। ଲୋକମାନେ ଅଛି କହୁଛନ୍ତି, କହନ୍ତୁ, ମାତ୍ର ପ୍ରଭୁ ତ ଜାଣିଛନ୍ତି ନା ପ୍ରଭୁଙ୍କ ଦୃଷ୍ଟିରେ ମୁଁ କେମିତି ଅଛି ଭାବିକି ତାଙ୍କେ ପୁରା ଚୁପଚାପ ସେ ସବୁ ସହିଲେ। ହଁ, ସହିବା ପାଇଁ ଆମକୁ ଅନୁଗ୍ରହ ଦରକାର, ସହିବା ଶକ୍ତି ଆମେ ମାଗିବାର ଅଛି। ସମସ୍ତଙ୍କ ଜୀବନରେ, କେତେ ଜଣଙ୍କ ଜୀବନରେ ଦେଇଛନ୍ତି, ତା ଫଳ ମାତ୍ର ବହୁତ ଅଧିକ ଦେଇଛନ୍ତି। ଗାଳି, ନିନ୍ଦା, ମିଛ, କିଏ ଆମ ବିଷୟରେ ମିଛ କହିଦେବେ, ସେଟାକୁ ଆମେ ରାଗିକି ତାଙ୍କ ଉପରେ ଘୃଣା ଭାବ ଏସବୁ କଲେ କଣ ଶୈତାନକୁ ସ୍ଥାନ ଦେଇଦେବୁ। ଆମେ ସେ ସବୁ ଛାଡ଼ିଦେବାର ଅଛି। କେତେ ଜଣ ଈର୍ଷାରେ ବି କେତେ କଥା କହିବେ, ଆମେ ଧରିକି ରଖିବାର ନାହିଁ, ସହିବାର ଅଛି, ଝାଡ଼ି ଦେବାର ଅଛି। ଗୋଟେ ଘୋଡ଼ାକୁ ପିନି କେତେ ଜଣ ମିଶିକି ଈର୍ଷାରେ, ଏ ଘୋଡ଼ା ଭଲ କାମ କରିଛି, ସବୁ ଭଲ ଅଛି ବୋଲି ଈର୍ଷାରେ ତାକୁ ପୋତିବା ପାଇଁ ଚେଷ୍ଟା କଲେ ପିନି, ତାକୁ ସେଇଠି ରଖିଲେ, ବଡ ଗାତ ଖୋଳିଲେ ପିନି, ଖୋଲିକି ସେ ଘୋଡ଼ାକୁ କହିଲେ କି ଆଜି ଏ ଘୋଡ଼ାକୁ ଆମେ ସମାପ୍ତ ହେଇଯିବ ତା ଜୀବନକୁ, ତାକୁ ଏ ଭିତରେ ଆମେ ପୋତି ଦେବା, ସେବେ ଆମକୁ ଆରାମ ଲାଗିବ, ନହେଲେ ବହୁତ ଏ ଦେଖାଉଛି ବେଶୀ ଏବେ।
କେତେ ଜଣଙ୍କର ଈର୍ଷାରେ ସେ ଘୋଡ଼ାକୁ ବଡ଼ ଗାତ ଖୋଳିକି ସେ ଘୋଡ଼ାକୁ ସେ ଭିତରେ ରଖିଲେ ପିନି, ରଖିକି ଏମିତି ଉଲ୍ଟା ହେଇକି ସେ କୋଉ ଗାତ କରି ମାଟି ବାହାରେ ଆଣିଛନ୍ତି ନା, ସେ ସବୁ ମାଟି ତା ଉପରେ ପକଉଛନ୍ତି ପିନି। ପକେଇଲା ସମୟରେ ଏ ଘୋଡ଼ା କଣ ତାଙ୍କୁ ଦେଖୁନାହାନ୍ତି, ତାଙ୍କେ ଉଲ୍ଟା ସେପଟେ ମୁହଁ ଦେଖିକି ଏମିତି ମାଟି ପକଉଛନ୍ତି। ଏ ଘୋଡ଼ା କଣ କରୁଛି? ମାଟି ପକଉଛନ୍ତି, ଏମିତି ଝାଡ଼ି ଦେଉଛି, ମାଟି ପକଉଛନ୍ତି, ଏମିତି ଝାଡ଼ି ଦେଉଛି। ପୁରା ମାଟି ତାଙ୍କୁ ପକେଇଲା ପରେ ତାଙ୍କୁ କହିଲେ କି ଆରାମ ହେଇଗଲା, ଆଉ ଘୋଡ଼ାର ଜୀବନ ହେଇଗଲାନି, ସମାପ୍ତ ହେଇଗଲା ବୋଲେ ଭାବିକି ଏମିତି ଉଲ୍ଟିକି ଦେଖିଲା ସମୟରେ ପୁଣି ଘୋଡ଼ା ଠିଆ ହେଇଛି। କାହିଁକି? ପୁରା ସେ ଝାଡ଼ି ଦେଇଛି। ଯଦି ଝାଡ଼ି ନଥାନ୍ତା, ସେ ଜୀବନରେ ଠିଆ ହେଇନଥାନ୍ତା। ଲୋକମାନେ ଆମକୁ ମାରିବା ପାଇଁ ଶୈତାନର ବଡ ପ୍ଲାନ୍, ଲୋକମାନେ ଆମକୁ ମାରିବା ପାଇଁ। ଏବେ ରତ୍ନପ୍ରଭା ସିଷ୍ଟର କିଏ ପ୍ରାର୍ଥନା କରିଥିଲେ, ପ୍ରଭୁ ଆମର ଶତ୍ରୁ ଶୈତାନ, କୋଉ ଲୋକମାନେ, କୋଉ ଭାଇ ଭଉଣୀ କିଏ ନାହାନ୍ତି, କଣ ଆମକୁ ନିରାଶ କରିବା ପାଇଁ, ଆମକୁ ହତାଶ କରିବା ପାଇଁ କଣ ଶୈତାନ ଆମ ନିଜ ପାଖରେ ଥିବା ଭାଇ ଭଉଣୀ ମାନଙ୍କ ଭିତରଠୁ ଆସେ। ବିଜାତିଟାରୁ ଆସେ ସେଟା ଅଲଗା କଥା, ନିଜ ଭାଇ ଭଉଣୀ ମାନଙ୍କ ଭିତରଠୁ ଆସେ ଶୈତାନ। କାହିଁକି? ଆମ ଈର୍ଷା ହେଇକି ଆମକୁ ପୋତିବା ପାଇଁ, ଆମକୁ ମାରିବା ପାଇଁ। ମାତ୍ର ଆମେ ଜାଣିବାର ଅଛି ଏଇଟା ଶୈତାନର ଚାଲ। ସେଥିପାଇଁ ଆମେ ସବୁ ଝାଡ଼ି ଦେବାର ଅଛି। କାହା ଉପରେ ନିନ୍ଦା କରିବା ନାହିଁ, କାହାକୁ ଘୃଣା କରିବା ନାହିଁ। ଘୃଣା କଲେ ବି ଶୈତାନକୁ ଆମେ ସ୍ଥାନ ଦେଲା ପରେ ସମସ୍ତଙ୍କୁ ଆମେ ପ୍ରେମ କରିବାର ଅଛି। ଏସବୁ ଝାଡ଼ିକି ଉପରକୁ ଉଠେଇବାର ଅଛି, ସେବେ ଏକା ଆମେ ଠିଆ ହେଇପାରିବୁ, ଆଗକୁ ଯାଇପାରିବୁ। ଏସବୁ ପାଇଁ ପେସେନ୍ସ ଦରକାର ଅଛି ନା ନାଇଁ? ଗୋଟେ ସମୟ ଥିବ, ସବୁ ପାଇଁ ଧୈର୍ଯ୍ୟ ଦରକାର ଅଛି। ଧୈର୍ଯ୍ୟରେ ସବୁ କାମ କରିବାର ଅଛି। ଗୋଟେ ପଦ ପଢିବା, ରୋମୀୟ 8:18। କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ଯୋଉ ଗୌରବ ଆମ୍ଭମାନଙ୍କ ପାଖରେ ପ୍ରକାଶିତ ହେବାକୁ ଯାଉଛି, ଯୋଉ ଅନନ୍ତ ଜୀବନ ପ୍ରଭୁ, ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ପ୍ରଭୁ ସେ ସବୁ ଦେବା ପାଇଁ ଯାଉଛନ୍ତି, ସେ ସବୁ ଦେଖିଲା ସମୟ ଏ ସବୁ ତୁଳନାରେ କଣ ଏ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନାହିଁ। ଆମେ ଏଇ ଟିକେ ଟିକେ ଦୁଃଖକୁ ଧରୁଛୁ, ମତେ କିଛି ଦୁଃଖ ନାହିଁ ପିନି। ଆଉ ଗୋଟେ ରୋମୀୟ 8:35ରୁ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏ ସମସ୍ତ ବିଷୟରେ ସର୍ବଥା ଭାବେ ବିଜୟୀ ଅଟୁ। ଏ ସବୁ ବିଷୟରେ ପ୍ରଭୁ ଆମକୁ ବିଜୟ ଦେଇଛନ୍ତି। ସବୁଦିନ କଣ ପ୍ରଭୁ ଆମ ପାଇଁ ନିହତ ହେଉଛନ୍ତି ଆମ ପାଇଁ। ଖାଲି ଏ ଲେଣ୍ଟ ବେଳେ 40 ଦିନ କେତେ ଜଣ ଭାବିବେ ଦୁଃଖ ଭୋଗ ଏ ନାହିଁ, ସବୁଦିନ ପ୍ରଭୁ ଆମ ପାଇଁ ନିହିତ ହୋଇଅଛନ୍ତି। 40 ଦିନ ପାଇଁ ଏକା ନାହିଁ, ସବୁଦିନ ଆମ ପାଇଁ ତାଙ୍କେ କ୍ରୁଶ ଉପରେ କଷ୍ଟ ପାଇ ଦେଇଛନ୍ତି। ସେଥିପାଇଁ ଆମେ ସବୁରେ ବିଜୟ ଅଟୁ। କେବେ ବି କୋଉ କଥାରେ ବି, କୋଉ ନିନ୍ଦାରେ ବି, କୋଉ ମିଛରେ ଆମେ ବିଷୟରେ କରି, କେହି ଈର୍ଷାରେ କରିବି, ସେ ସବୁରେ ଆମେ ଧରିବାର ନାହିଁ। ନ ଧରିକି ଆଗକୁ ଯିବାର ଅଛି। କାହିଁକି? ଶୈତାନ ଭଲ ଭାବରେ ଜାଣିଛି ଧୈର୍ଯ୍ୟର ଫଳ ବହୁତ ବଡ। ଧୈର୍ଯ୍ୟହୀନ ହେଇଯିବ ଆମେ, ସେ ପୁରସ୍କାରକୁ ହରାଇବୁ। ଧୈର୍ଯ୍ୟ ଆସିବା ପାଇଁ ଆମକୁ ପ୍ରଭୁ ଶିଖାଇବା ପାଇଁ ଚେଷ୍ଟା କରିବେ, ସେ ସମୟରେ ଆମକୁ ଶୈତାନକୁ ଚାନ୍ସ ଦେବାର ନାହିଁ। ଜୋସେଫଙ୍କ ବିଷୟରେ ଆମେ ଦେଖୁଛୁ, ତାଙ୍କର ଭାଇମାନେ, ନିଜ ଭାଇମାନେ ପାଖରେ ରହିଥିବା, ଜୋସେଫ କଣ ଭଲ ଖରାପ କି? କୋଉଠି ଲେଖା ସେ ବହୁତ ଭଲ। ସେଥିପାଇଁ ତାଙ୍କ ବାବା ବଡ କୋଟ ବି କିଣିକି ଦେଇଥିଲେ, ସବୁ ଆମେ ଜାଣିଛୁ। ଭାଇମାନଙ୍କ ଦ୍ଵାରା ଶୈତାନ ଏମିତି କାମ କଲା, ମାତ୍ର କୋଉ ବିଷୟରେ ବି ଜୋସେଫ ପାପ କରିନାହାନ୍ତି, ଇଭେନ ଭାଇମାନଙ୍କୁ ଘୃଣା କରିନାହାନ୍ତି। ଧୈର୍ଯ୍ୟରେ ସବୁ ସହିଲେ, ବିକ୍ରି କରିଦେଲେ, ସେ ବି କାନ୍ଦିଲେ, ଜୋସେଫ କାନ୍ଦିଲା, ତାଙ୍କେ ସବୁ ପରିହାସ କଲେ, ସେ ଏବେ ଘୃଣା ଭାବ କରିନି, ରାଗିନି, ବିରକ୍ତ ହେଇନି, ଛିଛିଡ଼ା କିଛି ହେଇନି, ସବୁ ସହିଛି। କାହିଁକି? ତାପରେ ବଡ ପୁରସ୍କାର ସେ ପାଇଛନ୍ତି।
ଧୈର୍ଯ୍ୟ ହେଇକି ସହିଲା ପରେ ବଡ ପୁରସ୍କାର ପାଇଛନ୍ତି। ଯୋହନରେ ଲେଖା ହେଇଛି, ପ୍ରଭୁ ନିଜେ କହୁଛନ୍ତି 15 ଅଧ୍ୟାୟ 18-19, ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମତେ ଘୃଣା କରିଅଛି ଏହା ଜାଣ। ଯଦି ତୁମେମାନେ ଜଗତରେ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରେ ଉତ୍ପନ୍ନ ହୋଇ ନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ପ୍ରଭୁ ଆମକୁ ଜଗତରୁ ମନୋନୀତ କରିଛନ୍ତି, ସେଥିପାଇଁ ଜଗତ ଆମମାନଙ୍କୁ ଘୃଣା କରିବ। କାହିଁକି? ଯୀଶୁଙ୍କୁ ଏକା ଜଗତ ଘୃଣା କରିଛି, ସେଥିପାଇଁ ଆମକୁ ବି ଘୃଣା କରିବନି କି? ବହୁତ କଷ୍ଟ କ୍ଲେଶ ଦେଇକି ଆମକୁ ସ୍ୱର୍ଗ ରାଜ୍ୟକୁ ଯିବାକୁ ପଡିବ, ପ୍ରେରିତରେ ଲେଖା ହେଇଛି। ଆଉ ଗୋଟେ ଯୋହନରେ ଏକା ଲେଖା ହେଇଛି, ମୋ ଜଗତରେ ତୁମମାନଙ୍କ ନିମିତ୍ତ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ପ୍ରଭୁ ସାହସ ଧରିବା ପାଇଁ କହୁଛନ୍ତି। ଜଗତକୁ ଜୟ କରିଥିବା ଲୋକ ଆମ ପାଖରେ ଅଛନ୍ତି। ଆମେ ସାହସ ଧରିକି ଆଗକୁ ଯିବାର ଅଛି। ସବୁ ପାଇଁ ଗୋଟେ ସମୟ ଅଛି। ଶୈତାନ କଣ ଚୋର ଡକାୟତ ସବୁ ବେଳେ ପରମେଶ୍ୱର ଯୋଉ ଯୋଉ ଆମକୁ ଦେବା ପାଇଁ ଚାହୁଁଛି, ସେ ଚୋରି କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଶୈତାନର ଚାଲକୁ ଆମେ ଜାଣିବାର ଅଛି। ଆଉ ଗୋଟେ ବଡ ଗଛ ଅଛି, ସେ ଗଛ ଭିତରେ ବଡ ଗଛ, ସେ ବଡ ଗଛ ଭିତରେ କଣ ଗୋଟେ ହୋଲ ପରି ଅଛି। ହଣ୍ଟର ବେଳେ ଶିକାରୀ ମାନେ ଆସିବେ, ଖାଦ୍ୟ ସବୁ ସେ ହୋଲ ଭିତରେ ରଖନ୍ତି ପିନି। ହେଲେ ଗୋଟେ ବିଲୁଆ ଶିକାରୀ ଆସିକି ରଖିଲା, ପଳେଇଲା ପରେ ଗୋଟେ ବିଲୁଆ ଆସିକି ଦେଖିଲା ସେ ଗଛ ହୋଲ ଭିତରେ ଖାଦ୍ୟ ଅଛି। ଭାବିକି ସେ ଗଲା କି ଆରାମରେ ମୁଁ ଖାଇକି ଆଜି ମୁଁ ଏନ୍ଜୟ କରିବି ଭାବିକି ସେ ଭିତରକୁ ଗଲା। ଭିତରକୁ ଗଲା ସମୟରେ ସେ ଖାଇଲା ଖାଇଲା, ପେଟ ପୁରା ଖାଇଦେଲା। ତାପରେ ବାହାରିକି ଆସିବା ପାଇଁ ଚେଷ୍ଟା କରିଛି, ସେ ବାହାରି ପାରୁନି। ସେ ବାହାରିକି ଆସିବା ପାଇଁ ଚେଷ୍ଟା କରିଛି, ସେ ବାହାରି ପାରୁନି। ସେ କଣ କରିବ? ତା ପେଟ ପୁରା ଖାଇ ଦେଇଛି, ତା ପେଟ ଫୁଲି ଯାଇଛି। ସେ ବାହାରିକି ଆସି ଚେଷ୍ଟା କଲେ ବି ବାହାରି ପାରୁନି। ସେ ଭିତରେ କାନ୍ଦୁଛି, କଣ କରିବି କଣ କରିବି। ସେ ସମୟରେ ଏକ ଗୋଟେ ବୃଦ୍ଧ ବିଲୁଆ ଫକ୍ସ, ଗୋଟେ ବୃଦ୍ଧ ଫକ୍ସଟା ସେପରି ସେଆଡ଼େ ଯାଉଛି। ସେ ଗଲା ସମୟରେ ତାକୁ ଟିକେ ରିକ୍ୱେଷ୍ଟ କଲା, ମତେ ଟିକେ ସାହାଯ୍ୟ କରେ, ମୁଁ ଟିକେ ବାହାରକୁ ଆସିବା ପାଇଁ ଚାହୁଁଛି, ହେଇପାରୁନି। ସେ ସବୁ ପଚାରେ କେମିତି ଗଲୁ କଣ ସବୁ କହିଲେ, ସେତିକି ଏକା ନା, କିଛି ଟେନସନ ନାହିଁ, ତୁ ଆରାମ ଖାଇସାରିଲେ ନା ଆରାମରେ ଶୋଇପଡ଼େ। ହଁ, ସନ୍ଧ୍ୟା ହେଇଯିବ, ତୋର ଖାଦ୍ୟ ସବୁ ଡାଇଜେସନ ହେଇଯିବ ପୁରା, ତୁ ଆଗେ କେମିତି ଗଲୁ ସେମିତି ଏକା ହେଇଯିବ ପତଳା, ଆଉ ପୁରା ଆରାମରେ ତୁ ବାହାରି ପାରିବୁ। କହିଲା ସମୟରେ ସେ କହୁଛି କି ମତେ ଦେଖିଲେ ତୁମକୁ ପରିହାସ ଲାଗୁଛି ନା? ହଁ, ଏମିତି କହୁଛୁ। ନାଇଁ, କିଛି ଟେନସନ ନାହିଁ, ତୁ ଆରାମରେ ଶୋଇପଡ। ତୁ କେତେ କଷ୍ଟ ଭାବିଲେ ବି ଆଉ ତୁ ମୁକୁଳେଇବା ଚେଷ୍ଟା କଲେ ତୁ ବାହାରି ପାରିବୁନୁ। ଏବେ ଆରାମରେ ସେ ଖାଇକି ତୁ ଶୋଇପଡେ, ଖାଇସାରିଲେ ତୁ ଶୋଇପଡେ, ସନ୍ଧ୍ୟା ହେଲା ସମୟରେ ଆଉ ତୋ ବଡି ହାଲକା ହେଇଯିବ, ତୁ ଆରାମରେ ବାହାରକୁ ଆସିପାରିବ। ଏଇଟା ପାଇଁ ବି ଧୈର୍ଯ୍ୟ ଦରକାର ଅଛି ନା? ତାକୁ ଧୈର୍ଯ୍ୟ ନାହିଁ, ଆସିଯିବାର ଅଛି ବାହାରକୁ ସାଙ୍ଗେ ସାଙ୍ଗେ। ତାପରେ ସେ ବିଲୁଆ ତା ଅନୁଭୂତିରେ ସେ କହିଲା, ସେ ଶୁଣିଲା, ଆରାମରେ ସହିଲା, ଆରାମରେ ଶୋଇପଡ଼ିଲା। ସନ୍ଧ୍ୟା ହେଲା ସମୟରେ ପୁରା ତା ବଡି ହାଲକା ହେଇଗଲାନି, ସେ ବାହାରକୁ ଫ୍ରିରେ କେମିତି ଗଲା ସେମିତି ବାହାରକୁ ଆସିଗଲା। ହଁ, ଆମକୁ କଣ କଷ୍ଟ ପରିସ୍ଥିତି ଆସିଗଲେ, କିଏ କଣ ଆମକୁ କହିଲେ କଣ ଆମେ ଖାଇବା ବନ୍ଦ କରିଦେବୁ, ହଁ, କାନ୍ଦି କାନ୍ଦିକି ରହିବୁ, ନିଦ ବି ଶୋଇପାରିବୁନୁ, ସେଇଟା ଏକା ମନରେ ଆସିବ। କେତେ ଘାଣ୍ଟିଲେ ବି କିଛି ଲାଭ ନାହିଁ। ଆମେ ଆରାମରେ ଖାଇକି ଆରାମରେ ଶୋଇବାର ଅଛି। କାହିଁକି ଆମେ ଧୈର୍ଯ୍ୟ ସହିତ ରହିଲେ ଗୋଟେ ଦିନ ଆସିବ, ଗୋଟେ ସମୟ ସବୁରେ ପ୍ରଭୁ ଆମକୁ ବିଜୟ ଦେବେ। ହଁ, ଆଉ ଏଇଠି ବି ଲେଖା ହେଇଛି ନା ଯିଶାଇୟ 53ରେ, ସେ ଉପଦ୍ରବ ପ୍ରାପ୍ତ ହେଲେ ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ ଲୋମଚ୍ଛେଦକ ମାନଙ୍କ ସମ୍ମୁଖରେ ନୀରବ ମେଷୀ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଯୀଶୁ ବାପା ବି ସବୁ ସହିଲେ, ଚୁପଚାପ ମୁଖ ଫିଟାଇଲେ ନାହିଁ। କେତେ କଣ୍ଟାର ମୁକୁଟ ଦେଲେ, ଛେପ ପକେଇଲେ, କେତେ ଗାଳି ଦେଲେ ଲୋକମାନେ, ସବୁ ସହିଲେ। ହଁ, ଯୀଶୁ ବାପା ଏଇ ପୃଥିବୀରେ ଥିଲା ସମୟ, କାମ କଲା ସମୟ ଲୋକମାନେ କଣ କହିଲେ? ପାଗଳ ବୋଲି କହିଲେ।
ହଁ, ତାଙ୍କୁ ବି କିଛି କହିନାହାନ୍ତି ବେନେ ପାଗଳ କହିଲେ, ଆଉ ଭୂତ ଧରିବା ଲୋକ ବୋଲି କହିଲେ। ଏତେ କଥା କହିଲେ ବି ତାଙ୍କେ ପୁରା ଚୁପଚାପ ଏସବୁ ପାଇଁ ସହିଛନ୍ତି। କାହିଁକି? ତାଙ୍କେ ଜାଣିଛନ୍ତି ଆଗକୁ କୋଉ ପୁରସ୍କାର ଅଛି। ସବୁ ଯଦି ସହିନଥାନ୍ତେ, ଶୈତାନକୁ ଜାଗା ଦେଇଥାନ୍ତେ, ଲାଷ୍ଟରେ କଣ ନିଜ ଶିଷ୍ୟମାନଙ୍କୁ ବି ଶୈତାନ ବ୍ୟବହାର କଲା। ଲାଷ୍ଟ ସମୟରେ ଇସ୍କାରିୟତ ଯିହୁଦା ତାକୁ ନେଇକି ଭେଟ କରେଇଲେ ନା ସୈନିକ ମାନଙ୍କୁ। ଶୈତାନ ଦେଖିଲା ମତେ ସେ ଜାଗା ଦେବ ବୋଧେ। ଯୀଶୁ ସେବେ ବି ସେ ଶିଷ୍ୟକୁ ଇସ୍କାରିୟତ ୟୁଦାକୁ ବି ଘୃଣା କରିନାହାନ୍ତି, ଯାଇକି ଚୁମା ଦେଲେ, ଏସବୁ ସହିଲେ। କେତେ କଷ୍ଟ, ନିଜ ଶିଷ୍ୟମାନେ ତାଙ୍କ ବିରୁଦ୍ଧରେ ଉଠିଲା ସମୟରେ ଟିକେ କାହାକୁ ରାଗ ଆସିବ, ବିରକ୍ତ ଆସିବ, କିଛି ନାହିଁ। ଜାଣିଛନ୍ତି ସବୁ ଶୈତାନର କାର୍ଯ୍ୟ, ଏସବୁରେ ମୁଁ ବିଜୟ ହେବାର ଅଛି, ମୁଁ ସହିବାର ଅଛି, ତାପରେ ଗୋଟେ ବଡ ପୁରସ୍କାର ମୋ ପାଇଁ ଅଛି ବେଳେ ସେ ପୁରସ୍କାରକୁ ହରେଇବାର ନାହିଁ। ଆଉ ରୋମୀୟ 8:28 ଆମେ ସବୁ ଜାଣିଛୁ, ସବୁ ବିଷୟ ମିଶିକି ଆମକୁ ମଙ୍ଗଳ ଏକ ହବ, କେବେ ବି ଅମଙ୍ଗଳ ହବ ନାହିଁ। ସେଥିପାଇଁ ଆମେ ଜୀବନରେ ସହିବା ଶିଖିବାର ଅଛି। କେତେ କଣ ହଉଛି ସବୁ ସହି ସହିକି ଆଗକୁ ଯିବାର ଅଛି। ଗୋଟେ ପଦ ପଢିକି କାହାଣୀ କହିକି ମୁଁ ସମାପ୍ତ କରିଛି। ହେବ୍ରୀ 5:8ରେ ଲେଖା ଅଛି, ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ଵାରା ଆଜ୍ଞାବହତା ଶିକ୍ଷା କଲେ। ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ଵାରା ଆଜ୍ଞା ବହତା ଶିକ୍ଷା କଲେ। ଗୋଟେ ରାଜା ଥିଲେ ପିନି ତାଙ୍କର ରାଜ୍ୟରେ ଗୋଟେ ଆନାଉନ୍ସ କଲେ। କଣ ବେଲେ ଗୋଟେ ଗ୍ଲାସ ପାଣି ଦେଇଛନ୍ତି, ଗ୍ଲାସରେ ଫୁଲ ପାଣି ଦେଇଛନ୍ତି। କିଏ ଏ ଗ୍ଲାସ ପାଣିକୁ ଧରିକି ପୁରା ମୋ ରାଜ୍ୟରେ ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି, ପୁରା ସେ ପୁରା ବୁଲିକି ମୋ ପାଖକୁ ଆସିବାର ଅଛି, ଗୋଟେ ଡ୍ରପ୍ ପାଣି ବି ବାହାରେ ପଡିବାର ନାହିଁ, ଯଦି ପଡିଲେ ମୃତ୍ୟୁଦଣ୍ଡ ବୋଲି କହିଲେ। ଜିତିବ ବେଳେ ବହୁତ ବଡ ପୁରସ୍କାର ଅଛି ବୋଲି କହିଲେ। ହେଲେ ରାଜା ତ ପୁରସ୍କାର ଦେବେ ବୋଲି ବହୁତ ବଡ ଥିବ ସେଇଟା କମାନରେ, ସେଥିପାଇଁ କିଏ ଆଗକୁ ଆସୁନାହାନ୍ତି। ମାତ୍ର ଜଣେ ଲୋକ ଆସିଲେ ଆଗକୁ, ମୁଁ ନେବି, ହଁ ମୁଁ ଧରିକି ଯିବି ବୋଲି। ସେ ଗ୍ଲାସ ପାଣି ତାଙ୍କ ହାତରେ ଦେଲେ ପାଇଁ, ତାଙ୍କ ହାତରେ ଦେଲା ପରେ ସେ ଗଲେ। ରାଜାଠୁ ଷ୍ଟାର୍ଟ ହେଲେ ସେମିତି ସେ ଗୋ ବାଉଣ୍ଡ୍ରି, ଲୋକମାନେ ଚାରିଆଡେ କେତେ ପ୍ରକାର ତାଙ୍କୁ ପରିହାସ କରିଛନ୍ତି, ହଁ ଏ ଗୋଟେ ବଡ ଲୋକ ଆସିଛି ବୋଲି। କେତେ ଲୋକ ତାକୁ କମେଣ୍ଟ କରିଛନ୍ତି, କେତେ ଲୋକ ଗାଳି ଦେଉଛନ୍ତି। ସେ ଗଲା ସେ ରାସ୍ତାରେ କେତେ ଲୋକ ତାକୁ ନିନ୍ଦା କରିଛନ୍ତି, କେତେ ଲୋକ ସେ କିଛି କରିନି ସେମିତି ମିଛ ବି କହୁଛନ୍ତି। କେତେ ପ୍ରକାର ଏ ସେଠି ହଉଛି। ମାତ୍ର ସେ ଗ୍ଲାସ ପାଣି ଧରିକି ସେ ସିଧା ସେମିତି ଚାଲି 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 ଆସି ଆସି ଆସିକି ପୁରା ରାଜାଙ୍କ ପାଖକୁ ଆସିଗଲେ। ରାଜା ଦେଖିକି ଛାନିଆ ହେଇଗଲେ, ଗୋଟେ ଡ୍ରପ୍ ପାଣି ବି ବାହାରିନି ତ ସେ ଠିକ ତୁ ନେଇକି ଆସିଗଲୁ, ଏଇଟା କେମିତି ସମ୍ଭବ ହେଲା? ମୋ ରାଜ୍ୟରେ କେମିତି ଲୋକମାନେ ଅଛନ୍ତି ମୁଁ ଜାଣିଛି, ତତେ କେମିତି ଏଇଟା ସମ୍ଭବ ହେଲା? କେତେ ପ୍ରକାର ଲୋକମାନେ ନିନ୍ଦା ତାଡ଼ନା କରିବା ଲୋକମାନେ ଅଛନ୍ତି ମୁଁ ଜାଣିଛି, ତୋତେ ପରିହାସ କରିଥିବେ, ତୋତେ ଗାଳି ଦେଉଥିବେ। କେତେ ଜଣ ମୋ ବିଷୟରେ କହୁଛନ୍ତି, ମୋ ସାମ୍ନାରେ ନ କହିଲେ ବି ମୋ ପଛରେ କେତେ ଜଣ କହୁଛନ୍ତି, ମୁଁ ସେଇଟା ଶୁଣିଲେ ମତେ ଏତେ ରାଗ ଆସୁଛି, ମୁଁ ସହିପାରୁନି। ତୋ ସାମ୍ନାରେ କହିଥିବେ ନା, ତୁ କେମିତି ସବୁ ସମ୍ଭାଳିକି ଆସିଛୁ, ସିଧା ମୋ ନିକଟକୁ ଆସିଯାଇଛି ବୋଲି କହିଲେ। ସେ କହିଲା ସମୟରେ ସେ ଲୋକ କହିଲେ କି ରାଜା, ତୁମେ ମୋ ହସ୍ତରେ ଗ୍ଲାସ ପାଣି ଦେଲ, ଗୋଟେ ଡ୍ରପ୍ ଯଦି ପଡିବନି, ପଡିବ ତୁମ ମୃତ୍ୟୁଦଣ୍ଡ କହିଲ, ପଡିବନି ବଡ ପୁରସ୍କାର କହିଲ। ହେଲେ ମୋ ହସ୍ତରେ ଏକା ଜୀବନ ମରଣ ଅଛି, ମୋ ହସ୍ତରେ ତୁମେ ରଖିଛ ଜୀବନ ଓ ମରଣ, ସେଥିପାଇଁ ମୁଁ ମରଣ ମୃତ୍ୟୁ ହେବା ପାଇଁ ଚାହୁଁନି, ମୁଁ ଜୀବନ ପାଇବାର ଅଛି, ପୁରସ୍କାର ପାଇବାର ଅଛି। ମୁଁ ସେ ଗ୍ଲାସ ପାଣି ମୋ ହାତକୁ ଦେଖିକି ଏକା ମୁଁ ଯାଇ ଗଲି, ସିଧା ମୁଁ ତୁମ ନିକଟକୁ ଆସିଲି। ଏସବୁ ମୁଁ ଦେଖିଥାନ୍ତି, ଧରିଥାନ୍ତି, ଶୁଣିଥାନ୍ତି, ମୁଁ କେବେ ନା କେବେ ଭାଙ୍ଗି ପଡ଼ିଥାନ୍ତି। ମାତ୍ର କିଛି ନ ଦେଖିକି, କାହା କଥା ନ ଶୁଣିକି ମୁଁ ସିଧା ମୁଁ କେମିତି ମୁଁ ଜୀବନ ପାଇବାର ଅଛି, ମୁଁ କେମିତି ଆଗକୁ, ମୁଁ କେମିତି ରାଜାଙ୍କ ପାଖକୁ ଯିବାର ଅଛି, ମୋ ହାତରେ ଏକ ତୁମେ ଦେଇଛ ସେଟା ଧରିକି ମୁଁ ଆସିଛି। ସେମିତି ପ୍ରଭୁ ଆମକୁ ଆମ ପାଇଁ ମୃତ୍ୟୁ ହେଇକି ଆମକୁ ଗୋଟେ ବହୁମୂଲ୍ୟ ଜୀବନ ଦେଇଛନ୍ତି। ଆମେ କାହା କଥାକୁ ଧରିବାନି, କାହା ବିଷୟକୁ ଦେଖିବାନି, ଆମକୁ ଯୋଉ ଜୀବନ ଓ ମରଣ ଆମ ହାତରେ ଦେଇଛନ୍ତି, ପ୍ରଭୁଙ୍କୁ ଦେଖିକି, ପ୍ରଭୁଙ୍କ କଥାକୁ ଶୁଣିକି, ଧୈର୍ଯ୍ୟ ସହିତ ପ୍ରଭୁ ଯୋଉଟା ଆମକୁ ଶିଖାଇବା ପାଇଁ ଚାହୁଁଛନ୍ତି, ସେଇଟା ଆମେ ଶିଖିକି ଆଗକୁ ବଢିବାର ଅଛି। ସେବେ ଏକା ଆମେ ପ୍ରଭୁଙ୍କ ପାଖକୁ ଯାଇପାରିବା। ଆଉ ଗୋଟେ ଆମ ପରିବାରରେ ଗୋଟେ ସାକ୍ଷ୍ୟ କହୁଛି, ମୁଁ ଏଇଟା ଭାବିନଥିଲି, ଏବେ ମନେ ଆସିଛି। ମା ବିଷୟରେ କହୁଛି ବେଳେ ଅଲଗା ଭାବିବେନି ସମସ୍ତେ। ମା ବିଷୟରେ, ଆମେ ପରିବାର ବିଷୟରେ ଜାଣିଛନ୍ତି ବୋଲି। ବଡ ବୋହୂ, ସାନ ବୋହୂ ଦି ଜଣ ଅଛନ୍ତି, ହିନ୍ଦୁରୁ ଆସିଛନ୍ତି। ଆମେ ତ ପ୍ରଭୁଙ୍କୁ ଜାଣିଛୁ, ଭାଇମାନେ ବି ଜାଣିଛନ୍ତି। ମାତ୍ର ସାନ ବୋହୂ, ବଡ ବୋହୂ ଭଲ କି ଦେଖିବ, ପ୍ରାର୍ଥନାକୁ ବି ମନା କରିବ ନାହିଁ। ସାନ ବୋହୂ ପାଖକୁ ଗଲେ, ସାନ ପୁଅ ବେଳେ ମାକୁ ବେଶୀ ଇଚ୍ଛା, ଆଉ ସାନ ବୋହୂ ପାଖକୁ ଗଲେ ଏକା ସେ ଖାଲି ପ୍ରାର୍ଥନା କରିବେ ବୋଲି ସେ ଏତେ ଘୃଣା କରୁଥିଲା ବେଳେ ମାକୁ ବେଳେ ବହୁତ କଷ୍ଟ ଦେଉଥିଲା। ଆସିବା ପାଇଁ ବି ଘରକୁ ଇଚ୍ଛା କରୁନଥିଲା। କାଲି ଏକା ଆମେ ଏ ବିଷୟରେ କଥା ହଉଥିଲୁ। ତାଙ୍କର ବାହାଘର ହେଇକି 10 ବର୍ଷ ହେଇଛି। ଶାଶୁ ହିସାବରେ ସେ ଚୁପଚାପ ସହିକି ରହିଛି। ବେଳେ ଭାଉଜକୁ କେବେ ରାଗ ଆସିବ ବେଳେ ମାକୁ ଏକା ନାହିଁ, ଭାଇ ଉପରେ ବି ରାଗିଦେବ, ତାପରେ ଚୁପଚାପ ହେଇଯିବ। ଭାଇ ବି ଚୁପଚାପ ରହିଛନ୍ତି। ଆମେ କଣ ଏତେ ବେଳେ ଧରିବା ନା, ମୁଁ ଶାଶୁ ହେଇଛି ନା, ମୋ କଥା ଏକ ସେଠି ହେବାର ଅଛି ବେଳେ ହବ ନା। ଆମେ ପ୍ରଭୁଙ୍କ ପିଲା ନା। ମା ବାକ୍ୟକୁ ମୁଁ କହିଲି ମାକୁ ନୂଆ ନୂଆରେ ଭଲ କି ସେ ରହୁଥିଲେ, ବହୁତ ଭଲ କି। ଭାଉଜ ମାନେ ବି ମୋ ସାଙ୍ଗରେ କଥା ହଉଥିଲେ ସବୁ। କେବେ ବାବାଙ୍କର ମୃତ୍ୟୁ ହେଲା, ବାବା ସମସ୍ତଙ୍କୁ କହିଦେଲେ ଏ ଖ୍ରୀଷ୍ଟିଆନ ହେଇଛି, ଏ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ଏମିତି ବେଳେ ସମସ୍ତେ ଜାଣିଗଲେ। ତା ପାଇଁ ତାଙ୍କୁ ସମସ୍ତଙ୍କୁ ରାଗ ହେଲେ ଆମେ ସବୁ ଚୁପଚାପ ସହିଲୁ। ମୁଁ ମାକୁ ଗୋଟେ କଥା କହିଲି ନୂଆରେ ସାନ ଭାଉଜ ବାହା ହେଇକି ଆସିଲା ପରେ ମୁଁ କହିଲି, ତୁ ବାହା ହେଲା ସମୟରେ ତୋର ଜୀବନକୁ ଟିକେ ଭାବେ, ମନ ପକା। ସେ ବି ଏବେ ନୂଆରେ ବାହା ହେଇକି ଆସିଛି, ତାର ବି ଗୋଟେ ଥିବ ନା। ସେ ସବୁ ଏ ସବୁ ପାଇଁ ଆମେ ଟିକେ ସହିବାର ଅଛି ଆଉ ପ୍ରଭୁଙ୍କ ପ୍ରେମ ଦେଖିବାର ଅଛି, ଘୃଣା ଦେଖିବାର ନାହିଁ। 10 ବର୍ଷ ମା ସହିଛି। ଏବେ ମା ସେଇଠି ଏକା ଛତିଶଗଡ଼ରେ ରହିଲା ସମୟରେ 9 ମାସ ରହିକି ଆସିଲା। ଭାଉଜ ନିଜେ ଡାକିଲେ ଆସନ୍ତୁ ବୋଲି। 9 ମାସ ରହିକି ଆସିକି ଏଇଠି 7 ମାସ ରହିଲା, ଭାବିଲା କି ବେଙ୍ଗଲୋର ପଳେଇବ ବୋଲି। ଏବେ ଭାଉଜ ନିଜେ ଡାକିଛନ୍ତି, ଭାଉଜଙ୍କର ବାପା ବି ନିଜେ ଡାକିଛନ୍ତି, ସାନ ପୁଅ ଏକା ଅଛନ୍ତି, ଗୁଜୁରାଟକୁ ଯାଇଛନ୍ତି, ନୂଆ ଜାଗା, ତୁମେ ଯାଅ, ତୁମେ ଗଲେ ପୁଅ ପାଖରେ ରହିବ, ଭଲ ହବ ବୋଲି। ଆଉ ଭାଉଜ ବି ପ୍ରେଗନେନ୍ସି ଅଛନ୍ତି, ଭାଉଜ ବି ନିଜେ କହିଲେ ତୁମେ ଯାଅ ବୋଲି। ଆଉ ଗୋଟେ ଆଶ୍ଚର୍ଯ୍ୟ କର୍ମ ବେଳେ ପ୍ରଭୁ ଏତେ ମହାନ, ଆମେ ପ୍ରାର୍ଥନା କରିକି ସହିଲେ ଏତେ ପୁରସ୍କାର। କାଲି ଭାଉଜ ବେଳେ ସେ କଣ କଣ, ଭାଇର ତ ଫୁଲ ବିଜି ଥିବ, ମାର୍କେଟକୁ ତ ମା ଯାଇପାରିବ କି? ଯାଇପାରିବନି। ଅନଲାଇନରେ ସବୁ ଭାଉଜ ଆଗେଠୁ ଅନଲାଇନ ସବୁ ମାର୍କେଟିଂ ହେଲେ ଭାଉଜ ସବୁ ଅନଲାଇନ ଏକା ମାର୍କେଟ କରିକି ସେଠି ପଠଉଛି। ଶାଶୁ ମାକୁ ଫୋନ କରିକି କହୁଛି, ତୁମ କଣ କଣ ଦରକାର ଅଛି ମତେ କୁହ, ଏ ସବୁ ମୁଁ କହିଦେଇଛି, ଅର୍ଡର ଦେଇଦେଇଛି ବୋଲେ। ଭାଉଜ ମା କହୁଛି କି ଏ ଏକା ଏ ବୋହୂ, ଏ ସାନ ବୋହୂ, ଏ ଜ୍ୟୋତିକି ଏ ଆ ମୁହଁରୁ ଏ କଥା ସବୁ ମୁଁ ଶୁଣୁଛି। 10 ବର୍ଷ ହେଲା ସେ କେମିତି ଥିଲା, ପ୍ରଭୁ ଏତେ ଚେଞ୍ଜ। ଆଉ ବାରମ୍ବାର ଫୋନ କରିଛି, ତୁମେ କିଛି ବେଶୀ କାମ କରିବନି, ମୁଁ କାମବାଲି ସହିତ କଥା ହେଇଯାଇଛି ସବୁ କାମ ପାଇଁ। ଇଭେନ ଯୋଉଟା ଯୋଉଟା ବି ପ୍ୟାକିଂ ହେଇକି ଆସେ, ସେ ବି ଫିଟେଇକି ସବୁ ସାଇଜ କରିକି ରଖିବ, ତୁମକୁ କିଛି କରିବା ଦରକାର ନାହିଁ। ବେଲେ ସେ ଫୋନ କରିକି ବାରମ୍ବାର ବେଲେ କହୁଛି ମା, ବେଲେ ସବୁ କୋ ଫଳ ଦରକାର, ଏ ସବୁ ଅର୍ଡର ଦେଇଦେଇଛି, ଆଉ କଣ ଦରକାର ହେଲେ ମତେ କୁହନ୍ତୁ, ମୁଁ ଅର୍ଡର ଦେଇଦେବି। ବେଲେ ଆମେ ସହିଲେ କେତେ ପୁରସ୍କାର ଅଛି। ସେ ପ୍ରେମକୁ ସେ ଦେଖୁଛନ୍ତି। ପ୍ରଭୁଙ୍କ ପାଇଁ ଆମେ ସେ ପ୍ରାର୍ଥନା କରିଦେଲେ ହେଇଯିବନି। ସେ ମା ଯାଇକି ପ୍ରାର୍ଥନା କରିଛନ୍ତି, ମାତ୍ର ସେ କାର୍ଯ୍ୟରେ ବି ପ୍ରଭୁଙ୍କ ପ୍ରେମ ଦେଖିଛନ୍ତି। ଭାଉଜମାନେ ବି କେତେ ତାଙ୍କର ନାନୀ ମାନେ, ତାଙ୍କର ଫ୍ୟାମିଲି ବଡ ଫ୍ୟାମିଲି ନା, ସମସ୍ତଙ୍କର ଶାଶୁ ମାନେ କେମିତି ଅଛନ୍ତି ସେ ଶୁଣୁଥିବେ ନା। ମାତ୍ର ମୋ ଶାଶୁ କଣ ପୁରା ଅଲଗା। ଏତେ ସେମିତି ପ୍ରେମ ବାଣ୍ଟିଛନ୍ତି ମା, ଏବେ ପ୍ରେମ ପାଉଛନ୍ତି। ମୁଁ କହିଲି, ତୁ ପ୍ରେମ ବାଣ୍ଟିଛୁ, ପ୍ରେମ ପାଉଛୁ, ତୁ ସହିଛୁ, ତୋର ବି କେବେ ନ ଜାଣିକି ଭୁଲ ହବ, ସେ ବି ସହିବ। ସେଥିପାଇଁ ଆମେ ଧୈର୍ଯ୍ୟରେ ରହିବାର ଅଛି। ପ୍ରଭୁ ଧୈର୍ଯ୍ୟର ପୁରସ୍କାର ବହୁତ ବଡ। ସେ ଧୈର୍ଯ୍ୟରେ ସବୁ ବିଷୟରେ ମୁଁ ଆମ ପରିବାରରେ କହିଛି, ଜିକରିବା ପାଖରେ ବି ମୁଁ ବହୁତ ଧୈର୍ଯ୍ୟରେ ରହିଛି 6 ବର୍ଷ। ମୁଁ ଜାଣିଛି ସବୁ ପାଇଁ ଧୈର୍ଯ୍ୟ ରହିଲେ ତାପରେ ପୁରସ୍କାର ଆମେ ଜାଣିବାକୁ ପଡିବ। ଶୈତାନ ହାରିଯିବ, ସେ ପ୍ରଭୁ ଆମକୁ ବଡ ପୁରସ୍କାର ଦେଇକି ଆନନ୍ଦିତ କରିବେ। ପ୍ରଭୁ ଏ ବାକ୍ୟରେ ସାକ୍ଷ୍ୟରେ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।